କରିବା ପାଇଁ ଆରମ୍ଭ ହୋଇଛି ସୁଭଦ୍ରା ଯୋଜନା ଏବଂ ଇଏ ଯୋଜନା ବିଜେପି ଯେତେବେଳେ ସରକାରକୁ ଆସିନଥିଲା, ସେତେବେଳେ ଇସ୍ତାହାର ଜାହିର କରିଥିଲା ଏବଂ ପରବର୍ତ୍ତୀ ସମୟରେ ଇଏ ଯୋଜନାର ଆଜି ଶୁଭାରମ୍ଭ କରାଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କ ଜନ୍ମଦିନ ଅବସରରେ ମହିଳାଙ୍କ ଆକାଉଣ୍ଟକୁ ପ୍ରଥମ କିସ୍ତିର ଟଙ୍କା ପଠାଇଛନ୍ତି। କିନ୍ତୁ ଏ ଯୋଜନାକୁ ନେଇ ଚର୍ଚ୍ଚା ଆଲୋଚନା ଏଥିପାଇଁ ବଢ଼ିଛି, ପ୍ରକୃତରେ ଇଏ ଯୋଜନା, ସୁଭଦ୍ରା ଯୋଜନା ମହିଳାଙ୍କୁ ସଶକ୍ତ କରିପାରିବ ତ? ଇଏ ତର୍କ ବିତର୍କ ଗାଁ ଗଣ୍ଡାଠୁ ଆରମ୍ଭ କରି ସବୁଠି ଦେଖିବାକୁ ମିଳୁଛି। ଆଜି ଆମେ ନ୍ୟୁଜ୍ ରୁମ୍ରେ ଉପସ୍ଥିତ ଅଛୁ, ଆମ ସହିତ ମୋ ସହିତ କିଛି କଲିଗ ମଧ୍ୟ ଉପସ୍ଥିତ ଅଛନ୍ତି। ସେମାନଙ୍କ ରାୟ ଜାଣିବା। ମହିଳା ହିସାବରେ ଯେତେବେଳେ ସମସ୍ତଙ୍କ ଆକାଉଣ୍ଟକୁ ଏ ଟଙ୍କା ଆସୁଛି ଏବଂ ଯେଉଁ ହିତାଧିକାରୀ ମାନେ ରହୁଛନ୍ତି, ଯୋଗ୍ୟ ହିତାଧିକାରୀ ଇଏ ଟଙ୍କା ପାଇବେ, ପ୍ରକୃତରେ ଏ ଟଙ୍କାର କ'ଣ ସେମାନେ ବିନିଯୋଗ କରିପାରିବେ ଏବଂ ଏତେ କ୍ରେଜ୍ କାହିଁକି ସୁଭଦ୍ରାକୁ ନେଇକି ଆଲୋଚନା କରିବା। ପ୍ରଥମେ ଦେବଶ୍ରୀ, ଆପଣଙ୍କଠୁ ଜାଣିବା ପାଇଁ ଚାହିଁବୁ, ଯେତେବେଳେ ସୁଭଦ୍ରା ଯୋଜନା ଆଜି ପ୍ରଥମ କିସ୍ତିର ଟଙ୍କା ଆସିଛି, ମହିଳାଙ୍କ ଭିତରେ ଉତ୍ସାହର ବାତାବରଣ ଦେଖିବାକୁ ମିଳୁଛି, ଇଏ ଯୋଜନା କ'ଣ ମହିଳାଙ୍କୁ ସଶକ୍ତ କରିପାରିବ?
5000 ଟଙ୍କାରେ ଏମିତି ଦେଖିବାକୁ ଗଲେ, 5000 ଟଙ୍କାରେ ଯେ ସଶକ୍ତ ହେଇଯିବେ ସେ କଥା ନୁହଁ। ଏମିତି ଆମାଉଣ୍ଟ ହିସାବରେ ଦେଖିବାକୁ ଗଲେ 5000 ଟଙ୍କା ବହୁତ ବେଶୀ ନୁହଁ। କିନ୍ତୁ ତାର ଆଉ ଗୋଟେ ପାର୍ଟ ହେଉଛି ଯେ ଯଦି ଜଣେ କିଛି ଷ୍ଟାର୍ଟଅପ୍ କରିବାକୁ ଚାହୁଁଥିବ, ସେ 5000 ଟଙ୍କାରେ ବି ଆରମ୍ଭ କରିଦେବ ସେଇଆ ନୁହଁ। କିନ୍ତୁ ହଁ, କିଛି ଗୋଟେ ତାକୁ ସହାୟତା ମିଳିପାରିବ, ଆଉ ସେଇଟା ଗୋଟେ କଥା। କିନ୍ତୁ ପଇସା ମିଳିଲେ କାହାକୁ ଖୁସି ନ ଲାଗିବ? ପଇସା ମିଳିଲେ ଯେ କେହି ବି ଖୁସି ହେବେ। ଆଉ ଏମିତି ବହୁତ ଜାଗାରେ ଥାଏ କି ମହିଳାମାନଙ୍କୁ ପ୍ରାୟୋରିଟିସ୍ ମିଳିନି କି ସେମାନେ ନିଜ ହିସାବରେ ଟଙ୍କା ଖର୍ଚ୍ଚ କରିପାରନ୍ତିନି। ତ 5000 ଟଙ୍କା ତାଙ୍କ ପାଖକୁ ଆସିଲେ ସେମାନେ ନିଜ ଇଚ୍ଛାରେ ଛୋଟ ମୋଟ ହେଲେ ବି କିଛି ଗୋଟେ କରିଦେଇ ପାରିବେ, ଯଦି ଗୋଟେ ଆସ୍ପେକ୍ଟ ଦେଖିବା। ଆଉ ଗୋଟେ ହେଉଛି ଯେ ସେ ଯେଉଁ ଷ୍ଟାର୍ଟଅପ୍ କଥା ମୁଁ କହୁଥିଲି କି ଯଦି କିଏ କିଛି ଆରମ୍ଭ କରିବାକୁ ଚାହୁଁଛି ସେଇ ଟଙ୍କାରେ, ତାହେଲେ କରିଦେଇ ପାରିବ, କିନ୍ତୁ ବହୁତ ବେଶୀ ସହାୟତା ଯୋଗାଇ ଦେଇପାରିବନି।
ବହୁତ ବେଶୀ ସହାୟତା ଯୋଗାଇ ଦେଇ ହେବନି, କିନ୍ତୁ ମହିଳା କିଛି ମାତ୍ରାରେ ସଶକ୍ତ ହୋଇପାରିବ। ମନୋରମା, ଆପଣଙ୍କର ମତ କ'ଣ ରଖିବେ? ଯେତେବେଳେ ମହିଳାଙ୍କୁ ସଶକ୍ତିକରଣ କରିବା ପାଇଁ ସରକାରଙ୍କର ଇଏ ଯୋଜନା ଏବଂ ଏହାର ଭିତରେ ମହିଳାଙ୍କ ଆକାଉଣ୍ଟକୁ ପ୍ରଥମ କିସ୍ତିରେ 5000 ଟଙ୍କା ଆସିଛି, ମହିଳା କେତେ ମାତ୍ରାରେ ସଶକ୍ତ ହୋଇପାରିବେ?
ମୋ ମତରେ ତ ବିଲକୁଲ ନୁହେଁ। ଆପଣ ବର୍ତ୍ତମାନ ବଜାର ରେଟ୍ ଦେଖିବେ, ଆଉ ଏବେ ଯେଉଁ ପୂଜା ଟାଇମ୍ ଆସୁଛି, ଜଣେ ଯଦି 5000 ଟଙ୍କା ନେଇ ମାର୍କେଟ ଯିବ, ତାର ବର୍ତ୍ତମାନ ସମୟରେ ତା ଗ୍ରସରୀ ଧରିଲେ ପରିବା କିଣିପାରିବ ନାହିଁ। ପରିବା କିଣିଲେ ସେ ଭାବିବ ଯେ ମୁଁ ଗୋଟେ ମାସରେ ମୋ ସ୍ୱାମୀକି ରିଲାକ୍ସ କରିଦେବି, ମୁଁ ଆଜି ଏ ମାସର ମୋତେ 5 ଟଙ୍କା ମିଳିଛି, ମୁଁ ଏ ମାସର ଘର ଖର୍ଚ୍ଚଟା ତୁଲିବି। ତାହେଲେ ସେ ଯଦି ମାନେ ଗ୍ରସରୀ ଆଣିବ, ତାହେଲେ ପରିବା ଆଣିବ ନାହିଁ। ଯଦି ପରିବା ଆଣିବ, ତାହେଲେ ଗ୍ରସରୀ ଆଣିବ ନାହିଁ। ପରିବା ଆଣିକିରି ମାଛ ମାଛ କିଣିଦେଲେ ସେ ଯଦି ଦୁଇଟା ଗୋଟେ ସପ୍ତାହ ବି ଯିବ ନାହିଁ, ତାର ସରିଯିବ ଆଜିକା ରେଟ୍ ଯାହା ଅଛି। ଏମିତି ହେଇପାରିବ ଯେ ସିଏ ଭାବିବ ଯେ ପୂଜା ଭେଟି ମୋତେ ମିଳିଛି, ମୁଁ ବଜାର ବୁଲିବାକୁ ପୂଜା ସମୟରେ ମୋ ଛୁଆଙ୍କୁ ନେଇ ବୁଲିବାକୁ ଯାଇପାରିବି। ତାହେଲେ ବୁଲିବାକୁ ଗଲେ କ'ଣ କରିବ? କେବଳ ଖାଇବାକୁ ଦେଇପାରିବ ଯଦି, କପଡ଼ା କିଣିପାରିବ ନାହିଁ। କାରଣ ଆଜିକାଲି ରେଟ୍ରେ କପଡ଼ା ଆପଣ ଛୋଟ ଗୋଟେ ଫ୍ରକ୍ଟେ ଯଦି ଛୁଆଟାର କିଣିବେ, ତାହେଲେ ଆପଣଙ୍କୁ ମିନିମମ୍ ମାନେ ଯଦି ନର୍ମାଲ୍ 500 ଟଙ୍କା ଥିବ। ତାର ଯଦି ଟୋଟାଲ୍ ପରିବାର ପାଞ୍ଚଟା ସଦସ୍ୟ ହେଇଥିବ, ତାର ତାହେଲେ ଅଧା ପଇସା ସରିଗଲା, 3000 ଟଙ୍କା ସେ ତ ସରିଗଲା, ଆଉ 2000 ଟଙ୍କା ନେଇଯିବ। ଦୁଇଟା ତିନିଟା ମେଢ଼ ବୁଲିଲା ବେଳକୁ ଗାଡ଼ି ଖର୍ଚ୍ଚ ଦେଇ ଖାଇବାକୁ ଦେଇ ଘରକୁ ପଳେଇ ଆସିବ।
କିନ୍ତୁ ମନୋରମା, ଏଠି ଆମେ ଆଲୋଚନା କରୁନେ କେବଳ ଯେଉଁମାନେ ସଶକ୍ତି ଅଛନ୍ତି ବା ଯେଉଁମାନେ ଅଫିସରେ କାମ କରୁଛନ୍ତି ସେଭଳି ମହିଳାଙ୍କୁ ନେଇ କିମ୍ବା ମିଡିଲ କ୍ଲାସ ମହିଳାଙ୍କୁ ନେଇ। ଗାଁ ଗଣ୍ଡା କଥା ଆପଣ ଦେଖନ୍ତୁ, ପାଖରେ ପଇସାଟେ ନଥିବ, ସ୍ୱାମୀ ଉପରେ ନିର୍ଭରଶୀଳ କିମ୍ବା ପୁଅ ଉପରେ ନିର୍ଭରଶୀଳ, 10 ଟଙ୍କାଟେ ମଧ୍ୟ ଟିକିଲ ପ୍ୟାକେଟେ ହଉନା କାହିଁକି କିଣିବା ପାଇଁ ସ୍ୱାମୀ ଉପରେ ନିର୍ଭରଶୀଳ, ସେତେବେଳେ ମହିଳା ସଶକ୍ତିକରଣ ହୋଇପାରୁଛି ନା ନାହିଁ?
ଜମା ନାହିଁ। ଗାଁରେ ଥିଲେ ଆହୁରି ଅସୁବିଧା। ସେ ଗାଁରୁ ଯଦି ପୂଜା ମଣ୍ଡପ ଯିବ, ସେ ଅଟୋ ଭଡ଼ାଟେ କରିବ। ଆଉ ଜଣେ ଯଦି ଭାବୁଛନ୍ତି ଆପଣ ଗାଁ ଗଣ୍ଡାର ସ୍ତ୍ରୀ ଲୋକ, ତାହେଲେ ତ ତା ପାଖରେ ସାଇକେଲଟେ ଥିବ ଆଜିକାଲି, ନହେଲେ ସ୍କୁଟି ଥିବ। ସ୍କୁଟିରେ ତେଲ ପକାଇବାକୁ ପଡ଼ିବ, ଆଉ ତେଲର ରେଟ୍ ଯାହା। ଆଉ ସେ ଯଦି ମାନେ ଅଟୋ ଭଡ଼ା କରିକି ଗଲା, ତାହେଲେ ସେ ପାଞ୍ଚଟା ଛୁଆଙ୍କୁ ଯଦି ନେଇକି ଯାଇଥିବ, ସେ ଛୁଆ ଦିକ ମୁଁ ଖେଳନା କିଣିବି, ତା ମାଆକୁ ତ ନାଇଁ ରହିଯା, ପଇସା ଅଣ୍ଟିବନି। ତାହେଲେ ସେ କହିବ ମୁଁ ସେଇଟା ଖାଇବି, ନା ଏଇଥିରେ ସମସ୍ତେ ଏ ଖାଇଦେଇ ଯାଅ, ଆମର ପଇସା ଏତିକି, ଆମେ ଏଇଥିରେ ଦେଖେଇବା।
ଓକେ, କିନ୍ତୁ ଆପଣ ଦେଖନ୍ତୁ, ଯେତେବେଳେ ଆଲୋଚନା କରୁଛେ ଆମେ ସନ୍ଧ୍ୟା ମ୍ୟାଡାମ, ଏଠି ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ମହିଳା ଯେତେବେଳେ ପର୍ସ ନେଇକି ଯାଉଛନ୍ତି ବଜାରକୁ, ଗାଁ ଗଣ୍ଡାର ମହିଳା କି ଯୋଉ କ୍ଷେତ୍ରରେ ବି ମହିଳା ଅଛନ୍ତି, ପାଖରେ ପଇସା ରହିବା ନିହାତି ଆବଶ୍ୟକ। ଯେତେବେଳେ ସରକାର ଇଏ ପଇସା ଦେଉଛନ୍ତି, ମହିଳାଙ୍କ ଆକାଉଣ୍ଟକୁ ସିଧାସଳଖ ଆସୁଛି, ମହିଳା ହିଁ ଏ ଟଙ୍କାର ହିତାଧିକାରୀ। ତେବେ ମହିଳା ଯେତେବେଳେ ମାର୍କେଟକୁ ଯାଉଛନ୍ତି, ନିଜ ଇଚ୍ଛାରେ କିଛି ବି ଜିନିଷ କିଣିପାରିବେ। କେତେ ଖୁସି ହେଉଛନ୍ତି ମହିଳା? କାରଣ ଆପଣ ଦେଖନ୍ତୁ, ଯେତେବେଳେ ସୁଭଦ୍ରା ଯୋଜନା ପାଇଁ ହିତାଧିକାରୀଙ୍କର ଅନଲାଇନ ଆବେଦନ କରୁଥିଲେ, କେମିତି ରାତି ରାତି ଉଜାଗର ରହି ସେମାନେ ଆବେଦନ କରୁଥିଲେ, ଏବେ ଟଙ୍କା ଆସିଛି।
ଆକ୍ଚୁଆଲି ଯେଉଁ ବି ଗଭର୍ଣ୍ଣମେଣ୍ଟ ଫ୍ରିବିଜ୍ ଦେଉଥିବ, ମୁଁ ସେଇ ଫରେ ନୁହଁ, ବଟ୍ ଯଦି କେଉଁ ବି ପାର୍ଟି ଯଦି ଜିତି ଯାଉ, ସେ ସେଲିବ୍ରେଟ୍ କରିବାକୁ ଚାହୁଁଛି ଆଉ ୱିମେନ୍ ମାନଙ୍କୁ ଗୋଟେ ଟୋକନ୍ ଅଫ୍ ସେଲିବ୍ରେସନ୍ ଗୋଟେ ଆମାଉଣ୍ଟ ଦେଉଛି, ସେ ଦେନ୍ ଫର୍ that ଠିକ୍ ଅଛି କି 5000 ହଉ କି 4000 ହଉ କି 50,000 ହଉ, ସେଲିବ୍ରେସନ୍ ପାଇଁ ଠିକ୍ ଅଛି। ବଟ୍ ମାନେ ସଶକ୍ତ କରିବ, କାହାକୁ ଏମ୍ପାୱାର କରିପାରିବ 5000, ସେଇଟା ମୁଁ ଭାବୁନି।
ଓକେ, ସଶକ୍ତ କରିପାରିବ ନାହିଁ, ଏମ୍ପାୱାର କରିପାରିବ ନାହିଁ। କିନ୍ତୁ ଶ୍ରୀମା, ଆପଣ ଦେଖନ୍ତୁ, ଆଜି ମଧ୍ୟ ଆପଣ ଫିଲ୍ଡରେ ଥିବେ, ଅନେକ ମହିଳାଙ୍କର ପ୍ରତିକ୍ରିୟା ମଧ୍ୟ ନେଇଥିବେ। କିଏ କହୁଛି କି ବଡ଼ି ପାମ୍ପଡ଼ ବ୍ୟବସାୟ କରିବି, କିଏ କହୁଛି ସାୟା ବ୍ଲାଉଜ ବ୍ୟବସାୟ କରିବି, କିଏ କହୁଛି ସିଲେଇ ମେସିନ୍ଟିଏ ପକାଇବି। ତ ମହିଳା ସଶକ୍ତ ହେଉନାହିଁ କେଉଁଠି?
ସବୁଠୁ ବଡ଼ କଥା ହେଉଛି ସୌମ୍ୟା, ବର୍ତ୍ତମାନ ଯଦି ଆମେ ସଶକ୍ତ ସ୍ୱାବଲମ୍ବୀ କଥାଟାକୁ ଦେଖିବା, ତେବେ ସ୍ୱାବଲମ୍ବୀ ଓ ସଶକ୍ତ ଭିନ୍ନ ଭିନ୍ନ ଶବ୍ଦ ଏବଂ ତାର ଅର୍ଥ ମଧ୍ୟ ଭିନ୍ନ ଭିନ୍ନ। କିନ୍ତୁ ଗୋଟେ କଥା ହେଉଛି ଯେ ପରସ୍ପର ପରିପୂରକ। କାହିଁକି ନା ମୁଁ କହିବି, ଗୋଟେ ମହିଳା ସ୍ୱାବଲମ୍ବୀ ହେଇଗଲେ ସେ ସଶକ୍ତ ହେଇଯାଏନି, ବରଂ ଗୋଟେ ମହିଳାକୁ ସଶକ୍ତ କରିବାକୁ ପୁରା ପରିବେଶ, ଗୋଟେ ପରିବାର, ସମଗ୍ର ସମାଜର ଆବଶ୍ୟକତା ପଡ଼ୁଛି। କୌଣସି 5000 ବା 50,000 ଟଙ୍କା ମିଳିଗଲେ କେହି ସଶକ୍ତ ହେଇପାରିବେ ନାହିଁ, ସେ ମହିଳା ହୁଅନ୍ତୁ କି ପୁରୁଷ। ସବୁଠୁ ବଡ଼ କଥା ହେଉଛି ଯେଉଁ ମାନସିକ ଶୃଙ୍ଖଳ ରହିଛି, ତାକୁ ପ୍ରଥମେ ଏଡ଼େଇକି ଆଗକୁ ଯିବାକୁ ପଡ଼ିବ, ତାହେଲେ ହିଁ ସଶକ୍ତ ହେଇପାରିବେ। ଆମେ ଯଦି ଦେଖିବା, ତେବେ ଏଇ ଯେଉଁ 5000 ଟଙ୍କା ମିଳିଛି, ମୁଁ ଗୋଟେ ଉପାୟ ଦେଉଛି ଯେ DIY ଯେଉଁଟା ରହିଛି, ଆମେ କିଛି କ୍ରାଫ୍ଟ କରିପାରିବା। କିନ୍ତୁ ଅନ୍ୟ କୌଣସି ବ୍ୟବସାୟ ସେଇଭଳି ଦେଖାଯାଉ ନାହିଁ ଯାହାକି ବ୍ୟବସାୟ କରିବା ଦ୍ୱାରା ମହିଳାମାନେ ହୁଏତ ସ୍ୱାବଲମ୍ବୀ ବା ସଶକ୍ତ ହେଇପାରିବେ। ଅନ୍ୟ ଗୋଟେ କଥା ହେଉଛି ଯେ ଯେତେବେଳେ ପଇସା ମିଳୁଛି, ତା ପାଇଁ ପ୍ରଥମରେ ଗୋଟେ ସଜେସନ୍ ତିଆରି ଦରକାର, ଗୋଟେ ସଜେସନ୍ର ଗୋଟେ ତାଲିକା ଆସିବା ଦରକାର, ଯେଉଁ ଜରିଆରେ କି ମହିଳାମାନେ ଜାଣିପାରିବେ ଅନ୍ତତଃ ସେଇ ପଇସାଟିକୁ ସେମାନେ କେମିତି ବିନିଯୋଗ କରିବେ। ଏବଂ ଅନ୍ୟ ପ୍ରକାରରେ ଯଦି ଦେଖିବା, ତେବେ ଆଜି ମଧ୍ୟ ଅନେକ ମହିଳା ଅଛନ୍ତି ଯେଉଁମାନେ କି ନିଜେ ଟଙ୍କାଟିଏ ଯେତେବେଳେ ଘରକୁ ଆଣୁଛନ୍ତି ରୋଜଗାର କରିକି, ସେ ଟଙ୍କାଟି ଆଣିଲେ ସେ ଟଙ୍କାରେ ତାଙ୍କର ଭାଗ କିଛି ରହୁନି, ବରଂ ସେଇ ଟଙ୍କାର ଭାଗ ଅନ୍ୟ ଜଣେ ଲାଭାର୍ଥୀ ପାଉଛନ୍ତି। ଅର୍ଥାତ୍ ନିଜେ ଚାଷ କରୁଥିବା ମହିଳାମାନଙ୍କ କଥା ମଧ୍ୟ ମୁଁ କହୁଛି, ଯେଉଁମାନେ କି ଚାଷ କରି ପଇସା ଆଣନ୍ତି ଏବଂ ସନ୍ଧ୍ୟାରେ ସେ ପଇସା ଛଡ଼େଇ ନେଇଯାଆନ୍ତି ଲୋକମାନେ, ଯେଉଁମାନେ କି ପରିବାରର ସଦସ୍ୟ ଅଛନ୍ତି।
କିନ୍ତୁ ଶ୍ରୀମା, ଏଠି ଦେଖନ୍ତୁ, ଇଏ ଟଙ୍କା ସିଧାସଳଖ ମହିଳାଙ୍କ ଆକାଉଣ୍ଟକୁ ଆସିବ ଏବଂ ମହିଳା ହିଁ ଏ ଟଙ୍କାକୁ
ମୁଁ ସେଇ କଥା କହୁଛି ସୌମ୍ୟା, ସେଇ କଥା କହୁଛି, ସେଇ କଥା କହୁଛି।
ଚିନ୍ତା କରିବେ।
ଆକାଉଣ୍ଟକୁ ଆସିବା, ହାତକୁ ଆସିବା ଭିନ୍ନ କଥା ନୁହଁ। ଆକାଉଣ୍ଟକୁ ଆସୁ ବା ହାତକୁ ଆସୁ, ଯଦି ତାକୁ ଖର୍ଚ୍ଚ କରିବାର ଅଧିକାର ତା ପାଖରେ ନାହିଁ, ତେବେ ତାକୁ କେବେ ବି ସେ ମହିଳାକୁ ସେ ଟଙ୍କା ସଶକ୍ତ କରିପାରିବ ନାହିଁ। ସେଥିପାଇଁ ସମ୍ପୂର୍ଣ୍ଣ ପରିବେଶ, ସମ୍ପୂର୍ଣ୍ଣ ପରିବାର, ସମ୍ପୂର୍ଣ୍ଣ ସମାଜର ଆବଶ୍ୟକତା ରହୁଛି। ଆମ
କିନ୍ତୁ ଏଠି ସମାଜ ପରିବେଶର କଥା ଆସୁନାହିଁ ଶ୍ରୀମା, ଏଠି କଥା ଆସୁଛି କି ମହିଳା ସଶକ୍ତିକରଣର। ଯେତେବେଳେ ମହିଳାଙ୍କ ଆକାଉଣ୍ଟକୁ ଟଙ୍କା ଆସୁଛି, ମହିଳା ସିଧାସଳଖ ସେ ଟଙ୍କାକୁ ଖର୍ଚ୍ଚ କରିପାରିବେ। ଆପଣ ଦେଖନ୍ତୁ ଦେବଶ୍ରୀ, ଯେତେବେଳେ ଆପଣଙ୍କ ପାଖକୁ ଟଙ୍କା ଆସୁଛି, କ'ଣ ଖର୍ଚ୍ଚ କରିବେ ସେ ଚିନ୍ତା ଆପଣ କରିବେ, ନଟ୍ କି ଆପଣଙ୍କ ସ୍ୱାମୀ କରିବେ।
ଆମ କ୍ଷେତ୍ରରେ ସେମିତି ହେଉଛି, ମାନେ ଆମେ ଯେଉଁମାନେ ଇଏ ଅଛୁ, ଜବ୍ କରୁଛୁ, ଆମେ ଚାହିଁଲେ ଆମ ଟଙ୍କା ଆମ ନିଜ ହିସାବରେ ଖର୍ଚ୍ଚ କରିପାରୁଛୁ। କିନ୍ତୁ ବହୁତ ମାନେ ବହୁତ ସ୍ଥାନରେ ସେୟା ଥାଏ କି ସ୍ତ୍ରୀ ଆକାଉଣ୍ଟରେ ପଇସା ଥିଲେ ବି ATMଟା ଥାଏ ସ୍ୱାମୀ ପାଖରେ, ତ ସ୍ୱାମୀ ହିଁ ସେଇଟା ଖର୍ଚ୍ଚ କରନ୍ତି। ତ ଏଇଠି ହେଉଛି କି ସ୍ତ୍ରୀମାନେ କେମିତି, ସେଇ ମହିଳାମାନେ କେମିତି ଟଙ୍କାକୁ ଖର୍ଚ୍ଚ କରିବେ, ତାଙ୍କ ଇଚ୍ଛାରେ କରିପାରିବେ ତ ସେମାନେ ଖର୍ଚ୍ଚ।
ନିହାତି ଭାବରେ ଏଇଠି ପ୍ରଶ୍ନ ଆସୁଛି, ମହିଳାମାନେ କେମିତି ଟଙ୍କାକୁ ଖର୍ଚ୍ଚ କରିବେ। ଆପଣ ଦେଖନ୍ତୁ ମନୋରମା, ମହିଳାମାନେ କେମିତି ଟଙ୍କାକୁ ଖର୍ଚ୍ଚ କରିବେ ଯେତେବେଳେ ପାଖରେ ପଇସା ରହୁଛି? ମହିଳା କହୁଛି କି ମୁଁ ଗୋଟେ ଛୋଟ ବିଜନେସ୍ ଆରମ୍ଭ କରି, ସେ ବଡ଼ି ପାମ୍ପଡ଼ ହଉ କିମ୍ବା ସିଲେଇ ମେସିନ୍ ହଉ, ତା ଏଇଠି ମହିଳା କାହିଁକି ଟଙ୍କାକୁ ଖର୍ଚ୍ଚ କରିପାରିବେ ନାହିଁ?
ଆପଣ ଜାଣିଛନ୍ତି, ଗୋଟେ ସିଲେଇ ମେସିନ୍ର ଦର ଯେଉଁ ରେଟ୍ଟା 10,000ରୁ ଅଧିକ ଯଦି ସିଲେଇ ମେସିନ୍। ଆଉ ଜଣେ ଏଇ 5000 ଟଙ୍କା ନେଇ ସିଲେଇ ମେସିନ୍ କିଣିବ କେମିତି? ଆଉ ଯଦି ସେ କ୍ରାଫ୍ଟ ବି କଲା, ସେ କ୍ରାଫ୍ଟ ବିକିବା ପାଇଁ ବଜାର ବ୍ୟବସ୍ଥା କାହିଁ?
ଯେ ସିଲେଇ ମେସିନ୍ ଆଣିକି ବ୍ୟବସାୟ କରିବା ପାଇଁ ଚିନ୍ତା କରୁଥିବ, ସେ କିଛି ତ ଆମାଉଣ୍ଟ ରଖିଥିବ, ତା ସହିତ ଏଇଟା ଗୋଟେ ଏଡ୍ ଅନ୍ ହେଇଯିବ, 5000 ଟଙ୍କା ତାକୁ ମିଳିଯିବ। ସେ ଏଇଥିରେ ପୁରା ନ କରିପାରିଲେ କିଛି
5000 ଟଙ୍କା ଆଡ଼୍ ହେବ, ମେସିନ୍ ଆଣିବ, ସେ ଯେଉଁ ମାଲ କିଣିବ ସେ ବିକିବ କୋଉଠି? ତାକୁ ତିଆରି କରିବ ଯେଉଁ, ତା ପାଇଁ କପଡ଼ା ପୁଣି ନା, ତା ପାଇଁ ପୁଣି କପଡ଼ା ଦରକାର।
ମା, ଟିକେ ଦେଲ ମାଇକ୍। ଇଏ କ'ଣ ଏମିତି ହଉଛନ୍ତି ଯେମିତି ଭିଡ଼ା ଭିଡ଼ି ଚୁଟି ଘୋଷରା ଘୋଷରି ହେଇଯିବ। ହୟୋ, ସୁଭଦ୍ରା ଟଙ୍କା ଯାହାର ଆଇଛି ତାଙ୍କର ପ୍ରସ୍ତୁତି ଆରମ୍ଭ ହେଲାଣି, ମଟନ କଷାଟେ ହବ, ଜବର ହବ। ହୟୋ, ତମେ ଭିଡ଼ା ଭିଡ଼ି କାହିଁ ହେଲଣି? ଟିକେ ସାଇଡ୍ ଦେଲ ଭଉଣୀ, ତମେ ଟିକେ ତ ପତଳା ଲୋକ ଆମେ। ହଉ, ସମସ୍ତଙ୍କ କଥା ଶୁଣୁଥିଲି ଛକିକି ମ। ହୟୋ, ସିଏ କହୁଛନ୍ତି ଏଇଟା ହେଇପାରିବନି, ସିଏ କହୁଛନ୍ତି କିଛି ହେଇପାରିବନି। ଯଦି ଜଣେ କରିବାକୁ ଚାହିଁବ, ମୂଳରୁ କିଛି ନଥିଲେ ବି ଜଣେ କରିଦେବ। ଆଉ ଏଠି କଥାଟା ଏଇଥିପାଇଁ ମାନେ ନିଆଁଟା ନାଗିଛି, ସରକାର ଆଗରୁ ଉସ୍କେଇ ଦେଇଥିଲେ, ଆକାଶରେ ଚଢ଼େଇ ଦେଇଥିଲେ, ମାନେ ପାହାଡ଼ ଉପରେ ଚଢ଼େଇ ଦେଇଥିଲେ, ଆଉ ଓହ୍ଲେଇଲା ବେଳକୁ ଏଇ ଅସୁବିଧା ହେଉଛି, ସପକ୍ଷ ବିପକ୍ଷ ଭିଡ଼ାଭିଡ଼ି ହେଉଛନ୍ତି। ହଉ, ଏବେ ଲଢ଼ନ୍ତୁ, ଆପଣ ଡରିବେନି।
50,000 ଦେବେ କହିଲେ, 2 ବର୍ଷରେ 50,000 ତାକୁ କରିଦେଲେ, ବର୍ଷକୁ ମାନେ ବର୍ଷରେ ଦୁଇଥର ଦେବେ 10,000, 5 ବର୍ଷରେ 50,000। ଆଉ ଯଦି 2 ବର୍ଷରେ 50,000, ଆଟଲିଷ୍ଟ 25 25 କରିଦେଇଥାନ୍ତେ। ଜଣେ 25,000 ପାଇଥିଲେ ସେ ତାର କିଛି ବି, ଯଦି ଜଣେ ଅତି ଗରିବ ଶ୍ରେଣୀର ଝିଅ, ତା ଯଦି ଝିଅ ବାହାଘର ପାଇଁ ବି ନଜର ରଖିବ, ସେ ଭାବିବ 25,000 ଟଙ୍କା ଗୋଟେ କିଛି କରିପାରିବ ଜିନିଷ।
କିଛି ବି 25,000 ଟଙ୍କା କରିପାରିଥାନ୍ତା।
କିନ୍ତୁ ମନୋରମା, ଆପଣ ଦେଖନ୍ତୁ, ଯଦି ଆପଣ କହୁଛନ୍ତି 5000 ମୂଲ୍ୟ କିଛି ନାହିଁ, ତାହେଲେ ରାତି ରାତି ଉଜାଗର ରହି ଛୋଟ ଛୁଆକୁ ବାରଣ୍ଡାରେ ଶୁଆଇକି କାହିଁକି ମହିଳାମାନେ ଲାଇନରେ ଠିଆ ହେଉଥିଲେ?
ସୌମ୍ୟା, ସେ ଗୋଟେ ଖୁସି ଯେ ପଇସା ମିଳୁଛି, ପଇସା ମିଳିଲେ କାହାକୁ ଦୁଃଖ ଲାଗେନି, କିନ୍ତୁ ସେ ପଇସାକୁ କିଭଳି ବିନିଯୋଗ କରିବ ତାର ମଧ୍ୟ ଗୋଟେ ତାଲିକା ନିହାତି ଭାବରେ ଆବଶ୍ୟକ। କାହିଁକି ନା ଯେତେ ପର୍ଯ୍ୟନ୍ତ ମହିଳାଟିଏ ଜାଣିନାହିଁ ତାକୁ କୋଉଭଳି ଭାବରେ ଖର୍ଚ୍ଚ କରିବ, ସେ କେମିତି ଖର୍ଚ୍ଚ କରିବ ସେ ଜାଣିପାରିବନି। ତାକୁ କିଭଳିଆ ମଧ୍ୟ ଖର୍ଚ୍ଚ କରାଯାଇପାରେ, କାହିଁକି ନା କୁହାଯାଏ ଟଙ୍କା ହେଉଛି ଚଞ୍ଚଳା, ସେ କେବେ ରହେ ନାହିଁ। ସେ ପଇସାଟି କୌଣସି ନା କୌଣସି ଅର୍ଥରେ ଖର୍ଚ୍ଚ ହେଇଯିବ।
ଶ୍ରୀମା, ଟଙ୍କା ଯଦି ଚଞ୍ଚଳା, ଟଙ୍କାକୁ ଲକ୍ଷ୍ମୀ ବୋଲି ମଧ୍ୟ କୁହାଯାଏ।
କିନ୍ତୁ
ଯେତେବେଳେ ଟଙ୍କାଟିଏ ପାଖକୁ ଆସୁଛି ବା ମା ଲକ୍ଷ୍ମୀ ପାଖକୁ ଆସୁଛନ୍ତି, ତାହେଲେ ନିହାତି ଭାବରେ ଆମେ ତାକୁ ଇଜ୍ଜତ କରିବାର ଆବଶ୍ୟକତା ରହୁଛି।
ପଇସା କେବେ ରହେ ନାହିଁ ସୌମ୍ୟା, ତେଣୁକରି ପଇସାଟିକୁ କିଭଳି ବିନିଯୋଗ କଲେ ସଶକ୍ତ ହେଇପାରିବ ତା ପାଇଁ ଗୋଟେ ତାଲିକା ପ୍ରସ୍ତୁତ ହେବାର ଆବଶ୍ୟକତା ରହିଛି। ନଚେତ୍ କେହି ମହିଳା କେବେ ବି ସଶକ୍ତ ହେଇପାରିବେନି ଯେପର୍ଯ୍ୟନ୍ତ ଆମେ ତାଙ୍କୁ ସଶକ୍ତ କରିବା ପାଇଁ ସେଭଳି ଗୋଟେ ପ୍ଲାଟଫର୍ମ ନ ଦେଇଛୁ।
ଭଉଣୀ, ଆଉ ଗୋଟେ
ଟଙ୍କା ମିଳିଯିବା କେବେ ପ୍ଲାଟଫର୍ମ ନୁହନ୍ତି।
ଭଉଣୀ ପୁରା ଦିହ ଘୁରେଇ ଯାଇଛନ୍ତି। ତମକୁ ଲାଗୁଛି କି ଆମକୁ ଗୋଟେ ଲିଷ୍ଟ ଦରକାର? ଆମ ମହିଳାମାନଙ୍କୁ, ଆମେ ଗୋଟେ ଘର ଚଳଉଛେ, ହୋମ ମିନିଷ୍ଟର, ଆମକୁ ଲିଷ୍ଟ ଦରକାର, ମୁଁ ଏଠି ଖର୍ଚ୍ଚ କରିବି, ସେମାନେ ଆମକୁ ଲିଷ୍ଟ ଦେବେ।
ଆପଣ ଆପଣଙ୍କ ଘର ଚଳେଇଥାଇ ପାରନ୍ତି, କିନ୍ତୁ ମୁଁ ଏବେ ବି କହୁଛି, ଅନେକ ମହିଳା ହୁଏତ ଯେତେବେଳେ ଦେଖିବେ ସେମାନେ ଜାଣିପାରିବେ ଯେ ପ୍ରତ୍ୟେକ ଘରର ଅବସ୍ଥା ଏଇଆ ନୁହଁ, ପ୍ରତ୍ୟେକ ଘରେ ଏଇଆ ହୁଏନି।
ହଁ, ଦେଶର ଅର୍ଥମନ୍ତ୍ରୀ।
ଯେମିତି ମ୍ୟାଡ଼ାମ ମଧ୍ୟ କହୁଥିଲେ ଯେ ଘରେ ସ୍ତ୍ରୀ ରୋଜଗାର କରିକି ଆଣେ।
ନିହାତି ଭାବରେ ଶ୍ରୀମା, ସେଇଟା ହିଁ ଗୁରୁତ୍ୱପୂର୍ଣ୍ଣ କଥା କି ପ୍ରତ୍ୟେକ ଘର ଅବସ୍ଥା ଏଇଆ ନୁହେଁ। ପ୍ରତ୍ୟେକ ଘର ଏମିତି ମଧ୍ୟ ରହିଛି, ଆମେ ପ୍ରତ୍ୟେକ ଦିନ ଖବର ପରିବେଷଣ କରୁଛୁ, ଦି ଓଳି ଦି ମୁଠା ଖାଇବା ପାଇଁ ମଧ୍ୟ ସେମାନଙ୍କ ପାଖେ ନାହିଁ। ସେମାନଙ୍କୁ ଯଦି ଆଜି 5000 ଟଙ୍କା ସରକାର ଦଉଛନ୍ତି, ଏହା ସେମାନଙ୍କ ପାଇଁ ବହୁତ ବଡ଼।
5000 ଟଙ୍କା ମିଳିବା ବହୁତ ବଡ଼ ଖୁସିର କଥା। ମୁଁ ଆପଣଙ୍କୁ ଏଇଥିରେ ସମ୍ପୂର୍ଣ୍ଣ ଭାବରେ ଏଥିରେ ମୁଁ ଆପଣଙ୍କ ପକ୍ଷରେ ରହୁଛି, କିନ୍ତୁ ସେଇ 5000 କେବଳ କୌଣସି ପ୍ରକାର ବିନିଯୋଗ କରିଦେଲେ ଜଣେ ସଶକ୍ତ ହେଇପାରିବନି। ମୁଁ ଏଥିପାଇଁ ଆପଣଙ୍କୁ ଏଇଟା ବାରମ୍ବାର କହୁଛି, କାହିଁକି ନା ଜଣେ ସ୍ୱାବଲମ୍ବୀ ହେଲା ପରେ ସଶକ୍ତ ହେବ।
କିନ୍ତୁ ଯଦି ଆପଣ ନିହାତି ଭାବରେ, କିନ୍ତୁ ଆପଣ ଦେଖନ୍ତୁ, ଯଦି ଜଣ ଗୋଟେ ବିଜନେସ୍ ଆରମ୍ଭ କରିଛି, ଗୋଟେ କ୍ଲାଉଡ୍ କିଚେନ୍ ହେଉନା କାହିଁକି, ପରବର୍ତ୍ତୀ ସମୟରେ ଯଦି ଆଉ କିଛି ପଇସା ଆଡ୍ ହେଉଛି, ତାହେଲେ ତା କିଚେନଟି ଆହୁରି ଆଗକୁ ଯିବ, ସେ ଆହୁରି ମାତ୍ରାରେ ଅଧିକ ମାତ୍ରାରେ ସଶକ୍ତ ହୋଇପାରିବ।
5000 କାହାକୁ ସଶକ୍ତ କରିବନି।
ହଁ, ଆକ୍ଚୁଆଲି ମୋର ବି ଆକ୍ଚୁଆଲି ଗୋଟେ କ୍ଲାଉଡ୍ କିଚେନ୍ ଚାଲିଛି। ମୁଁ ଗୋଟେ ଛୋଟ ବେକରୀ କରେ ଘରୁ। କ'ଣ ହୁଏ, ଭାବ ମୁଁ ଗୋଟେ OTG କିଣିବାକୁ ଚାହୁଁଛି, 5000 କେବେ ବି OTG ହେବନି। ମାନେ ଆଉ ନେକ୍ସଟ ଇନଷ୍ଟଲମେଣ୍ଟଟା ମୋତେ କେତେ ଅର୍ଲି ବି ମିଳୁନି ଯେ ମୁଁ 10,000 ବି କିଣି ଦେଇପାରିବି। ସେମିତି 5000 ମୁଁ ଜଷ୍ଟ ଖାଲି ଯେମିତି ଫାର୍ଷ୍ଟ ବି କହିଥିଲି, ଗୋଟେ ସେଲିବ୍ରେସନ୍ ହେଇପାରିବ କି ସାଙ୍ଗମାନଙ୍କ ସହିତ ନେଇକି କିଛି ଦିନ ହେଲା ମୁଁ କିଛି କିଣିବାକୁ ଚାହୁଁଥିଲି, ଡ୍ରେସ୍ଟେ କି କ'ଣଟା, ସେଇଟା କିଣିପାରୁନି, ସେଇଟା କିଣି ଦେଇପାରିବି। ବଟ୍ କିଛି ଗୋଟେ ଏଷ୍ଟାବ୍ଲିଶ୍ କରିପାରିବି, ସେଇଟା ମୋର 5000 ହେବନି। ଆମର ଏଇଠିର ଲାଇଭଲିହୁଡ଼କୁ ଦେଖିକି, ମାନେ ଆମେ ଯେଉଁ ମିଡ଼ିଲ୍ କ୍ଲାସ୍ରେ ଅଛୁ, 5000 ଏଇଠୁ କିଛି ଷ୍ଟାର୍ଟ କରିପାରିବି। ମେ ବି ଲାଇକ୍ ଗାଁରେ କେଉଁମାନେ SHG group କରିଛନ୍ତି, ପାମ୍ପଡ଼, ବଡ଼ି, ଆଚାର ଏଗୁଡ଼ା କରିବା ପାଇଁ 5000 is enough ତାଙ୍କ ପାଇଁ, ଆମ ପାଇଁ ନୁହଁ ଏବେ ପାଇଁ।
ଆଉ ଗୋଟେ କଥା, ମୋ ତଣ୍ଟି ପାଖରେ ହଲ ହଲ ହଉଛି। ଇଏ ଆମେ ଦେଖିଲୁ ଯେତେବେଳେ ସୁଭଦ୍ରା ଯୋଜନାର ଫର୍ମ ପଡୁଥିଲା, ସେତେବେଳେ ମହିଳା ଯେତିକି ଧାଡ଼ିରେ ନଥିଲେ, ଇଏ ପୁରୁଷ ମଣ୍ଡଳୀ ସେତିକି ଚଢ଼ାଚଢ଼ି ହଉଥିଲେ। ହୟ, ଟଙ୍କା ତ ଯିବ ମହିଳାଙ୍କ ଆକାଉଣ୍ଟକୁ, ଇଏ ପୁରୁଷ ମଣ୍ଡଳୀ ଏତେ ଉତ୍ସାହିତ କାହିଁକି?
ସେଇ ପ୍ରଶ୍ନଟି ମୁଁ ମଧ୍ୟ ଆପଣଙ୍କୁ ପଚାରିବି। ଆପଣ ଏବେ କିଛି ସମୟ ପୂର୍ବରୁ କହୁଥିଲେ ଯେ ଦେଶର ଅର୍ଥମନ୍ତ୍ରୀ ହେଉଛନ୍ତି ନିର୍ମଳା ସୀତାରମଣ, କିନ୍ତୁ ଆପଣ ନିଜେ ଏବେ ନିଜ କଥାକୁ ଖଣ୍ଡନ କରିଛନ୍ତି ଯେତେବେଳେ ଏଇ କଥାଟି ଆଣିଛନ୍ତି ଯେ ମହିଳାଙ୍କ ଅପେକ୍ଷା ଅଧିକା ପୁରୁଷ ଯାଇଥିଲେ ସେ ଧାଡ଼ିରେ ଠିଆ ହେଇଥିଲେ।
ଧୈର୍ଯ୍ୟ ଧରନ୍ତୁ। ଏଇଥିପାଇଁ ସେଠି ଏତେ ଗହଳି ଥିଲା, ମହିଳା କିଏ ତଳେ ପଡ଼ିଗଲେଣି, କିଏ ତାଙ୍କ ଉପରେ ଚଢ଼ିଗଲେଣି। ସେଇଥିଲାଗି ଘରର ଯିଏ ପରିବାର ସଦସ୍ୟ ଥିବେ, ମୋ ମା ଭଉଣୀ ଖଣ୍ଡିଆ ଖାବରା ହେବେ, ହଉ ତୁ ରହିଥା, ମୁଁ ଯାଇକି ସେଠି ଯାଇକି ଲାଇନରେ ଦଉଛି।
ତାର ଆଉ କିଛି ପାର୍ଶ୍ୱ ବି ଅଛି।
ହଁ।
ପାର୍ଶ୍ୱଟି ଏଇଆ ହେଲା,
ଆଚ୍ଛା, ମୁଁ ମୋ ମତାମତ ରଖିବା ପାଇଁ।
ନିହାତି ନିହାତି ଲିପି କୁହ।
ଆଚ୍ଛା, ସୁଭଦ୍ରା ଯୋଜନା ଆସିବା ପରେ ଆପଣମାନେ ଦେଖୁଥିବେ ଯେ କେତେ ଖୁସି ଅଛନ୍ତି ମହିଳାମାନେ। ତାର ବି ଦୁଇଟା କାରଣ ଅଛି। ଆପଣଙ୍କୁ ଯଦି ହଠାତ୍ କୋଉଠୁ ଗୋଟେ 5000 ବା 10,000 ଆମାଉଣ୍ଟ ଆସୁଛି, ଆପଣଙ୍କୁ ପରିଶ୍ରମ କରିବାକୁ ପଡୁନି, ତ ଆପଣ ଖୁସି ହେଇଗଲେ ଏଇଥିପାଇଁ ଯେ ସେ ପଇସା ଆପଣ ନିଜ ସ୍ୱାଧୀନ ହିସାବରେ ଖର୍ଚ୍ଚ କଲେ, ସ୍ୱାମୀଙ୍କୁ ପଚାରିବାର ନାହିଁ, ଘରର ଆଉ କେଉଁ ମେମ୍ବରକୁ ବି ପଚାରିବାର ନାହିଁ। କିନ୍ତୁ ଗୋଟେ ମାସରେ ଦୁଇଟା କିସ୍ତିରେ ଯଦି 5000 ଆପଣଙ୍କୁ ମିଳିଯାଉଛି, ତାହା ସଫିସିଏଣ୍ଟ କି? ଏ କଥା ଦେଖିଲେ ବି ଦୁଃଖ ଲାଗୁଛି ଯେ ଯେଉଁ ମହିଳାମାନଙ୍କର ଆର୍ଥିକ ଅବସ୍ଥା ସେତେଟା ଭଲ ନାହିଁ, ଏ 5000 ନେଇ ସେ କରିବେ କ'ଣ? ଆଉ ଏ 5000 ତାଙ୍କ ପାଇଁ ବ୍ୟବସାୟ କରିବା ପାଇଁ ତ ସେତିକି ପରିମାଣରେ ଯଥେଷ୍ଟ ନୁହେଁ। ମୁଁ ଭାବୁଛି ଯଦି ସରକାର ଏ ଦିଗରେ ଚିନ୍ତା କରି ଏ ଆମାଉଣ୍ଟଟାକୁ ଟିକେ ଅଧିକ କରି ଦେଇଥାନ୍ତେ, ଯେମିତିକି ମନୋରମା କହୁଥିଲେ, ହୁଏତ ସେ କେଉଁ କାମରେ ଗୋଟେ ଲଗେଇ ପାରିଥାନ୍ତେ। କିନ୍ତୁ ଆଉ କେହି କେହି ଇଚ୍ଛା ହେଉଛି ମୁଁ ଆଜି ଭଲଟେ କିଣିବି, ମୋ ପୁଅ ପାଇଁ ଡ୍ରେସ୍ କିଣିବି, ସେ ପଢ଼ିବ ତା ପାଇଁ ବହିଟେ କିଣିବି, କିନ୍ତୁ ଏ ଆମାଉଣ୍ଟ ଆସିବା ପରେ ସେ ନିଜ ହିସାବରେ ଖର୍ଚ୍ଚ କଲା। ତ ସେଇଭଳି ଯଦି
ଯଦି ଇଂଲିଶ ମିଡ଼ିୟମ୍ ଛୁଆର ପାଠ ପଢ଼ଉଥିବ, ମଧ୍ୟବର୍ତ୍ତୀ ମହିଳା ଯଦି ଇଂଲିଶ ମିଡ଼ିୟମ୍ ଛୁଆର ପାଠ ପଢ଼ଉଥିବ, ତାହେଲେ ଯଦି ସେ ଭାବୁଥିବ ମୁଁ ବହି କିଣିକିରି ଆଉ ଏଠି ଟ୍ୟୁସନ୍ ଦରମା ଦେଇଦେବି ମୋ ଝିଅର ମାସରେ, ତାହେଲେ ସେ ପାରିବ ନାହିଁ। କାରଣ ଏବେକା ଟ୍ୟୁସନ୍ ଦରମା ଯାହା, ଆଉ ଯଦି ଗାଁର ସ୍କୁଲ ସରକାରୀ ସ୍କୁଲରେ ପାଠ ପଢ଼ଉଥିବ, ଗାଁରେ ଯଦି ଗ୍ରୁପ୍ ଟ୍ୟୁସନରେ ପାଠ ପଢ଼ଉଥିବ, ତାହେଲେ ହଁ, ସେ ବହିଟା କିଣି ଟ୍ୟୁସନ୍ ଦରମାଟା ଦେଇପାରିବ ଗୋଟେ ମାସର। କିନ୍ତୁ ଯଦି ଆମ ଭଳିଆ ଯଦି ମାନେ ନିଜେ ପଛେ ଖଟିଲେ ଖାଉଥିବ, କିନ୍ତୁ ଭାବୁଥିବ ମୋ ଛୁଆକୁ ମଣିଷ କରିବି ବୋଲି ବାହାରେ ପାଠ ପଢ଼ଉଥିବ, ତାହେଲେ ସେ 5000 ଟଙ୍କା ନେବ, ଆଇଦର ଟ୍ୟୁସନ୍ ଦରମା ଦେବ ଅର୍ ବହି କିଣିବ, ଗୋଟେ ଯାହା ଚୁଜ୍ କରିବ, ଦୁଇଟା ଯାକ ପାରିବ ନାହିଁ।
କିନ୍ତୁ ମନୋରମା, ଏଠି ଦେଖନ୍ତୁ, ଏଠି ସେମିତି ହିତାଧିକାରୀ ତାଲିକାରେ ଆସୁଛନ୍ତି ଯେଉଁମାନେ କି ସେ କ୍ରାଇଟେରିଆକୁ ଫୁଲଫିଲ୍ କରୁଛନ୍ତି, ସେମାନେ ସରକାରଙ୍କର ଏ 50,000 ଟଙ୍କା ଯାହାକି କିସ୍ତି ହିସାବରେ ପାଉଛନ୍ତି, ନଟ୍ କି ମିଡିଲ କ୍ଲାସ ଫ୍ୟାମିଲି କିମ୍ବା ଯେଉଁମାନଙ୍କ ପାଖରେ ଟଙ୍କା ରହୁଛି।
ସେଇ କିସ୍ତିଟା ହିଁ ସମସ୍ୟା। ମୋ ମତରେ ସେ କିସ୍ତିଟା ହିଁ ସମସ୍ୟା। ଆପଣ କହିଥିଲେ 2 ବର୍ଷରେ ଦିଅନ୍ତୁ, 2ଟା ବର୍ଷରେ 25 25 50,000 ଟଙ୍କା ଦେଲେ, ଏ 5000 ଦେବ, 5000 ମାସକ ସରିଯାଇଥିବ, ପୁଣି ଅନେଇଥା 6 ମାସ ତଳେ ଆଉ 5000 ଆସିବ। ଆରେ ତମେ ପାଞ୍ଚ ପାଞ୍ଚ କରି ଦେଲା ବେଳକୁ ତ ସିଏ ସେପଟେ ଆସିନଥିବ ଏପଟେ। ଆଉ ଏଇ ଯେଉଁ ଜଲି ପଚାରିଲେ ଆମର ଯେ ପୁରୁଷମାନେ କାହିଁକି ଥିଲେ, ତାର ପ୍ରକୃତ କାରଣ କ'ଣ ଜାଣିଛନ୍ତି? ପୁରୁଷ ସ୍ତ୍ରୀ ପୁରୁଷ ଯାଇଛି ଯେ ତୋ ଆକାଉଣ୍ଟକୁ ପଇସା ଆସିବ, ବାପା ଖର୍ଚ୍ଚ କରିବି ମୁଁ ତ, ତେଣୁକରି ତୋ ଠାରୁ ବେଶୀ ଆଗ ମୁଁ ଯିବି, ତୁ ଥା।
କିନ୍ତୁ ଏଠି ସମାଜ ବଦଳି ସାରିଛି। ଆଜିକାଲି ନାରୀମାନେ ମଧ୍ୟ ନିଜ ନିଜ ଡିସିସନ ନିଜେ ନେଉଛନ୍ତି, ନିଜ ଡିସିସନ ନିଜେ ନେଉଛନ୍ତି।
ଆମ
ନାହିଁ, ମୋ ସ୍ୱାମୀ ଯଦି ମୋ ପାଖରୁ 100 ଟଙ୍କା ନେଉଛି, ମୁଁ ରାତି ଦିନ ସକାଳ ହେଲେ ଆଉ କେବେ ଦବ 100 ଟଙ୍କା, ଆଉ କେବେ ଦବ?
ନାଇଁ, 100 ଟଙ୍କା ନାହିଁ, 100 ଟଙ୍କା ନାହିଁ, 100 ଟଙ୍କା ନାହିଁ।
ସେ ଟଙ୍କା କେହି ନେଇପାରିବେନି। ଆମ ସ୍ତ୍ରୀ ନାଇଁ, ଆମ
100 ଟଙ୍କା ନେଇଥିଲେ ତୁ 500 ଟଙ୍କା ଆଦାୟ କରିବୁ।
ୟେସ୍, ଆମ ସ୍ତ୍ରୀ ମାନଙ୍କ ପାଖରୁ ଟଙ୍କା ନବା ସେ କାଳରେ ଥିଲା, ଏବେ ନାହିଁ।
ଆମ ପାଖରେ ରହୁଛି। ଆଉ ଯେଉଁମାନେ ଯାଇକି ଆହାର ଯେଉଁ ଆଧାର କେନ୍ଦ୍ରରେ ଯାଇକି ରାତି ଅଧରୁ ପଶେଇଥିଲେ, ଚପଲ ରଖି ଷ୍ଟାଣ୍ଡ କରିଥିଲେ, ମାନେ ଆଗରୁ ଆସିବା ପୂର୍ବରୁ ଆଧାର କାର୍ଡ଼ ଥୋଇଥିଲେ, ଚପଲ ଜଗିଥିଲେ ଆଧାର କେନ୍ଦ୍ର ଯେଉଁ KYC update କରିବା, ସେମାନେ କ'ଣ ସ୍ୱାମୀକି 5 ଟଙ୍କା ଦେଇ 50 ଟଙ୍କା ମାଗିବେ? ସ୍ୱାମୀକି ଯଦି 5 ଟଙ୍କା ଦେଲେ ସ୍ୱାମୀ 2 ଟଙ୍କା ଦେବ।
ଲାଇନ୍ ଲଗେଇଥିଲେ ଫ୍ରି ପାଇଁ, ଫ୍ରିରେ ମିଳୁଛି, କାହିଁକି ନେବେନି? ଲାଇନ୍ ଲଗେଇବାକୁ ପଡୁ କି ରାତିରେ ଅନିଦ୍ରା ହେବାକୁ ପଡୁ।
ସେଇଟା ହଉଛି, ଶୁଣନ୍ତୁ, ସେଇଟା ହଉଛି ଆପଣଙ୍କର ବ୍ୟବସ୍ଥା ସେମିତି କରିଛନ୍ତି। ଯଦି ଆପଣ ବ୍ୟବସ୍ଥା ସୁବ୍ୟବସ୍ଥା କରିଥାନ୍ତେ, ତାହେଲେ ଏ ସ୍ୱାମୀ ସ୍ତ୍ରୀ ମହିଳା ପୁରୁଷ ଇଏ ଭିଡ଼ାଭିଡ଼ି ହେଇନଥାନ୍ତେ। ଆପଣଙ୍କର ବ୍ୟବସ୍ଥା ନାହିଁ, ତେଣୁ ଜଣେ ଚଢ଼ିଲା, 50 ଜଣ ତା ଉପରେ ଚଢ଼ିଗଲେ, ପ୍ରୋବ୍ଲେମ ସେଠି ଗଲା।
ତ ଆପଣ କ'ଣ ଭାବୁଛନ୍ତି, ଗୋଟେ ମହିଳାକୁ ସୁରକ୍ଷା ଦେବାର ଦାୟିତ୍ୱ କେବଳ ଗୋଟେ ପୁରୁଷର, ସେଥିପାଇଁ ପୁରୁଷ ଯାଇଥିଲା ତାର ସୁରକ୍ଷା କରିବା ପାଇଁ?
ମଞ୍ଜ ଧରୁନ
ତାହେଲେ ସେ ସଶକ୍ତ ହେଲା କେମିତି ସେ ମହିଳା? ଯଦି ସଶକ୍ତ କରିବାର ଇଚ୍ଛା ଅଛି, ତେବେ ପୁରୁଷ ଯାଇକି କାହିଁକି ତାର ସୁରକ୍ଷାର ଦାୟିତ୍ୱ ନେଉଥିଲା?
କିନ୍ତୁ ଶ୍ରୀମା, ଏଠି ମହିଳା ସଶକ୍ତିକରଣ କରିବା ପାଇଁ ସରକାର ଏ ଯୋଜନା ଇଣ୍ଟ୍ରୋଡ୍ୟୁସ କରିଛନ୍ତି ଏବଂ ମହିଳା ସଶକ୍ତ ହେବା ପାଇଁ ସେଇଥିପାଇଁ ସୁଭଦ୍ରା ଯୋଜନାର କ୍ରେଜ ବଢୁଛି।
ଜଣକ ଉପରେ ଯଦି ଜଣେ ଗୋଟେ ମହିଳା ଚଢିଯିବ, ସେଠି କ'ଣ ପୁରୁଷ ତାକୁ ସୁରକ୍ଷାର? ତାମାନେ କ'ଣ କହୁଛନ୍ତି, ଆଜି ପର୍ଯ୍ୟନ୍ତ ସଶକ୍ତ ନଥିଲେ ମହିଳା?
ହେଇପାରିବାର ଚାନ୍ସ ନାହିଁ। ଏ 5000 ଟଙ୍କାରେ ସଶକ୍ତ ପ୍ରଶ୍ନ ଉଠୁନାହିଁ।
ସେ କ'ଣ ପୂର୍ବରୁ ସଶକ୍ତ ନଥିଲେ?
ଏ ନାଇଁ ନାଇଁ, ଜମା ନାହିଁ।
ଭଉଣୀ, ଦେଖିକି ଦେଖିକି ତମେ ଡରିବନି, ମୁଁ ଅଛି। ଇଏ ଏମିତି ମଝିରେ ମଝିରେ ମହିଳାଙ୍କୁ ଏକାଠି କରିବ ମାନେ ନିଆଁଟା ଲାଗିବ। ହଉ ହଉ ଭଉଣୀ, କ'ଣ କହିଲ କୁହ, ତମେ କ'ଣ ଗୋଟେ ପ୍ରଶ୍ନ କରୁଛ?
ମୁଁ ବାରମ୍ବାର ସେଇ କଥାଟି କହୁଛି ଯେ ତାଙ୍କ ସୁରକ୍ଷା ପାଇଁ କେହି ଘର ଲୋକ ଯାଇକି, ଘରର ସଦସ୍ୟ ଯାଇକି ତାଙ୍କୁ ସୁରକ୍ଷିତ କରିଦେବାର ଆବଶ୍ୟକତା କୋଉଠୁ ଆସୁଛି?
ହଁ, ଆଚ୍ଛା ଭଉଣୀ ରୁହ, ଘରର ସୁରକ୍ଷା ଆମେ ମାନେ ସବୁ ଅଫିସରେ ଜବ୍ କରୁଛେ, ଆମକୁ କ'ଣ ଜଗିବାକୁ ସମସ୍ତେ ଆଉଛନ୍ତି? ଆମେ ଜବ୍ କରୁଛେ କି ନାହିଁ? ଯଦି ଏବେ କିଛି ଗୋଟେ ମୋର ସହିତ ହେଇଗଲା, ସେ ସମୟରେ ଯଦି ମୋ ଘର ଲୋକଟି ଆସି ମୋତେ ଅଫିସରେ ଛାଡ଼ିକି ଗଲା, ମୁଁ ପଡ଼ିଗଲି, ଖଣ୍ଡିଆ ଖାବରା ହେଇଗଲି, ତା ବୋଲି ମୁଁ କହିବି ନା ମୋତେ ଜଗିବାକୁ ମୁଁ ସଶକ୍ତ ନୁହେଁ?
ସୁରକ୍ଷା କାହାକୁ କୁହାଯାଏ ଜଲି ମ୍ୟାଡ଼ାମ, ପ୍ରଥମେ ଜାଣନ୍ତୁ। ସୁରକ୍ଷା ହେଉଛି ପୂର୍ବରୁ ଯିଏ ଯାଇକି ଜଗି ଦିଏ, ତାର କିଛି ହବ ନାହିଁ, ସେଟାକୁ କୁହାଯାଏ ସୁରକ୍ଷାର ଦାୟିତ୍ୱ। ଯଦି ସୁରକ୍ଷାର ଦାୟିତ୍ୱ ମୋର ଅନ୍ୟ କିଏ ପୂର୍ବରୁ ନେଇଗଲା କିଛି ହବା ପୂର୍ବରୁ, ତେବେ ନିହାତି ଭାବରେ ସେ ମହିଳା କିମ୍ବା ସେ ପୁରୁଷ, ସେ ଯେକୌଣସି ଜେଣ୍ଡରର ହେଇଥାଉ ନା କାହିଁକି, ସେ ସୁରକ୍ଷିତ ବୋଲି ଅନ୍ୟ ଲୋକ ଗୁଡ଼ିକ ତାଙ୍କୁ ମନେ କରୁନାହାନ୍ତି ବା ସେ ସଶକ୍ତ ନୁହନ୍ତି।
କିନ୍ତୁ ଏଠି ସୁରକ୍ଷାକୁ ନେଇ ପ୍ରଶ୍ନ ଆସୁନି ଶ୍ରୀମା। ଏଠି ସୁରକ୍ଷାକୁ ନେଇ ପ୍ରଶ୍ନ ଆସୁନି। ଏଠି ଶ୍ରୀମା, ପ୍ରଶ୍ନ ଆସୁଛି ସଶକ୍ତିକରଣକୁ ନେଇ। ମହିଳା କେତେ ମାତ୍ରାରେ ସଶକ୍ତିକରଣ ହୋଇପାରିବ
ପ୍ରଥମେ ସ୍ୱାବଲମ୍ବୀ ହେଲା ପରେ ସଶକ୍ତ ହୋଇପାରିବ, ଯଦି ସେ ମାନସିକ ଭାବରେ ଶୃଙ୍ଖଳରୁ ମୁକ୍ତ ଥିବ କି ସେ ଟଙ୍କାକୁ ସେ ନିଜ ଇଚ୍ଛାରେ ଖର୍ଚ୍ଚ କରିପାରୁଥିବ।
ଅର୍ଥନୈତିକ ଭାବରେ? କିନ୍ତୁ ଶ୍ରୀମା, ଆପଣ ଦେଖନ୍ତୁ, ଲିପି ମଧ୍ୟ ଆମ ସହିତ ଅଛନ୍ତି। ଅର୍ଥନୈତିକ ଭାବରେ ଜଣେ ମହିଳା ସ୍ୱାବଲମ୍ବୀ ହେବାର କେତେ ଆବଶ୍ୟକତା ରହୁଛି? ଯଦି ଆମ ପାଖରେ ଫାଇନାନ୍ସିଆଲି ଆମେ ଇଣ୍ଡିପେଣ୍ଡେଣ୍ଟ ରହୁଛେ, ତାହେଲେ ଆମେ କୌଣସି ମଧ୍ୟ କାର୍ଯ୍ୟ କରିପାରିବା, କାହାର ମଧ୍ୟ ପରାମର୍ଶର ଆବଶ୍ୟକତା ନାହିଁ। ଲିପି।
ସୌମ୍ୟା ଯୋଉ କଥା କହୁଥିଲେ ଯେ ଅର୍ଥନୀତି କେତେ ମଜବୁତ ହେବାର ଗୋଟେ ମହିଳାଙ୍କ କ୍ଷେତ୍ରରେ ଆବଶ୍ୟକତା ଅଛି, ଯଥେଷ୍ଟ ଅଛି। କାହିଁକି ନା ଆପଣ ଦେଖନ୍ତୁ, ଆପଣ ଘରର ଗୋଟେ କ'ଣ କିଣିବା ପାଇଁ ଚାହୁଁଛନ୍ତି, କିଛି ଗୋଟେ ଦରକାର ଅଛି, ଯଦି ଆପଣଙ୍କ ପାଖରେ ଅର୍ଥ ଅଛି ତାହେଲେ ଆପଣ କ'ଣ ଯାଇକି ସ୍ୱାମୀକୁ ମାଗିବେ କି ଆଉ କୋଉ ସଦସ୍ୟ, ଘରର ସଦସ୍ୟକୁ ମାଗିବେ କି? ଆଉ ଯଦି ଅର୍ଥ ଅଛି, ଦରକାର ପଡ଼ିଲେ ଆପଣଙ୍କଠୁ ସ୍ୱାମୀ ମାଗିବେ କି ଘରର ଆଉ କେହି ମାଗିପାରନ୍ତି ଆପଣଙ୍କଠୁ। ତେଣୁ ମୁଁ ଭାବୁଛି ବୋଧେ ଆର୍ଥିକ ଅବସ୍ଥା ସମସ୍ତଙ୍କ ପାଖରେ ସ୍ୱଚ୍ଛଳ ରହିବା ନିହାତି ଦରକାର ବର୍ତ୍ତମାନ ସମୟରେ। କିନ୍ତୁ ମନୋରମା, ଆପଣ ଦେଖନ୍ତୁ, ଏ କଥାରେ ଆମେ କିଛି ମାତ୍ରାରେ ଏକମତ ହେବା। ଆପଣ ଦେଖିଥିବେ କିଛି ମହିଳା କହିଛନ୍ତି ଯେ ଏ ପଇସା ନେଇ କିଏ କହିଛି ମୋ ଗାଈ କିଣିବି କି ଛେଳିଟେ କିଣିବି, କିନ୍ତୁ ହୁଏତ କିଛି ପଇସା ସେ ଆଗରୁ ରଖିଥିବ, ଠିକ ଅଛି, ହୁଏତ କିଛି ପଇସା ସେ ଆଗରୁ ରଖିଥିବ, ୟାକୁ ଆଡ୍ ଅନ୍ କରି ସେ ଗୋଟେ ବାଛୁରୀଟେ କି ଛେଳିଟେ ଯଦି ସେ ଆଣୁଛି, ତାକୁ ଯଦି ସେ ରଖୁଛି, କ୍ଷୀର ତାଠୁ ମିଳିଲା, ଗୋବର ମଧ୍ୟ ମିଳିଲା, ତାହେଲେ ସେ ଆଗକୁ କେମିତି ସ୍ୱାବଲମ୍ବୀ ହେଇପାରିବନି?
ଗାଈଟା ହବ ନାହିଁ, ଗାଈର ରେଟ୍ ଆପଣ ବୋଧେ ଜାଣିନାହାନ୍ତି। ବାଛୁରୀଟା ହେଇପାରିବ।
ଇଏ ଗୋଟିଏ ପ୍ରଶ୍ନ ମୋର।
ଏ କଥାରେ ଆପଣ ଏକମତ କି ନାହିଁ?
ଆରେ ଭାଇ, ବାଛୁରୀଟା ବି କିଣିବ, ତାକୁ ପୁଣି ଖାଇବାକୁ ଦବ ନା ନାହିଁ? ସେ ପୁଣି 6 ମାସ ଅନେଇ, ବାଛୁରୀ କିଣିଦବ 5000, 6 ମାସ ଅନେଇ।
ସ୍ୱାମୀ କି ପରିବାର ଲୋକ ଆଦୌ ନ ଦେବା।
କିନ୍ତୁ ମନୋରମା, ଆପଣ ଦେଖନ୍ତୁ, ପାଖରେ କିଛି ତ ପୁଞ୍ଜି ଥିବ ନା, ତା ସହିତ ଆଡନ୍ ହେଉଛି 5000 ଟଙ୍କା। ଯଦି କିଛି ପୁଞ୍ଜି ଆଡନ୍ ହେଉଛି, ତାହେଲେ ନିହାତି ଭାବରେ ମହିଳାଟି ସଶକ୍ତିକରଣ ହୋଇପାରିବ ନା ନାହିଁ?
ତମର ପରା ଗ୍ରାମାଞ୍ଚଳର ମହିଳାଙ୍କୁ ଦବା ପାଇଁ ଯାଉଛ। ଆରେ ଭାଇ, ତମର ପରା ଇଚ୍ଛା ହଉଛି ଗ୍ରାମାଞ୍ଚଳର ମହିଳାମାନଙ୍କୁ ସଶକ୍ତ କରିବ, ତମେ ଭାବୁଛ? ତାହେଲେ ଗ୍ରାମାଞ୍ଚଳ ମହିଳାଟା ତାପରେ ଯଦି ତା ସ୍ୱାମୀ ଯଦି 800 ଟଙ୍କା ଦିନ ମଜୁରୀ ଲାଗିଲେ 500 ଟଙ୍କା ଆଣିଥିବ, ସେ 500 ଟଙ୍କା ଆଇଲା ସକାଳୁ ସନ୍ଧ୍ୟାବେଳୁ ଘରକୁ ଆଇଲା ଡାଲି ଚାଉଳ କିଣିକି ଆଣିଥିବ 300-400 ଟଙ୍କାରେ, ଆଉ 100 ଟଙ୍କା ପଡ଼ିଥିବ, ସେ କୋଉଠୁ ସେଭିଂ କରିବ? ସିଏ କୋଉଠୁ ସେଭିଂ କଲା ଯେ ସେ ରଖିଥିବ ପୁଞ୍ଜି ଆଣିବା ପାଇଁ? ସେ ଏଇ ଯେଉଁମାନେ କହିଲେ ଯେଉଁ ଆଗରୁ
କିନ୍ତୁ ମନୋରମା, ଆପଣ ଦେଖନ୍ତୁ, ମହିଳାଙ୍କର ନେଚର ହେଉଛି ସେଭିଂ କରିବା। ଯଦି 100 ଟଙ୍କାଟି ମଧ୍ୟ ସେ ତାଙ୍କ ପାଖରେ ସେଭିଂ କରି ରଖିଥାନ୍ତି, ଇଏ ହେଉଛି ମହିଳାଙ୍କର ଶକ୍ତି।
ମହିଳା ସେଭିଂ କରିଥାନ୍ତି ଯେତେବେଳେ ମାନେ ତାଙ୍କୁ ଯଦି ତାଙ୍କ ହାତରେ ଆମେ ଯେମିତି ନର୍ମାଲି ଘର ଚଳାଉଛେ, ଆମ 5 ଟଙ୍କା ଦିଆହେଲାନି ଘର ଚଳେଇବୁ, ତାହେଲେ ସେ ଟଙ୍କାଟେ ବଞ୍ଚେଇକି ରଖିବ। କିନ୍ତୁ ଏବେ ବି ଗ୍ରାମାଞ୍ଚଳରେ ମହିଳାମାନେ ଅଛନ୍ତି ଯେଉଁମାନେ କେବଳ ରୋଷେଇ କରନ୍ତି, ଖାଇବା ପିଇବାକୁ ଦିଅନ୍ତି, ଛୁଆଙ୍କର ସେବା ଶୁଶ୍ରୂଷା କରନ୍ତି, ତାଙ୍କର ଲିମିଟେସନ୍ ସେତିକି ଭିତରେ। ଆଉ ଏବେ ବହୁତ ସାରା ସେମାନେ ନିଜେ କାମ କରନ୍ତି।
ତ ସେଇ ମହିଳାମାନଙ୍କ ପାଇଁ ତ ଇଏ ଯୋଜନା, ସେଇ ମହିଳାଙ୍କ ପାଇଁ ତ ଇଏ ଯୋଜନା।
ସେ ମହିଳା 5000 ଟଙ୍କା କ'ଣ କରିପାରିବ? ଆପଣ ଯଦି ସେ ଏମିତି ହେଇଥାଇପାରେ ଯାଇ ସୂତା ଲୁଗା 5ଟା କିଣିଦେବ, ତା ବର୍ଷକର ଖର୍ଚ୍ଚ ଲୁଗା ପିନ୍ଧିପାରିବ।
ନାଇଁ, ଗୋଟେ ସେକେଣ୍ଡ।
ଯଦି ମନୋରମା ସେ ଜଲି ଯଦି ସେଇ 5000 ଟଙ୍କା ନେଇ ସେ ସଞ୍ଚୟ କରୁଛି ଆଉ ତାକୁ ଯଦି ପରବର୍ତ୍ତୀ ସମୟରେ 2 ଗୁଣା କରୁଛି ତାହେଲେ?
ହଁ, ସେଇ ଆମେ କାହିଁକି ଚିନ୍ତା କରୁଛେ?
ଭୋକରେ ଥିବା ଲୋକ ସଞ୍ଚୟ କ'ଣ କରିବ?
ନା ନା ଭଉଣୀ, ମୋ ଭଉଣୀ ଟିକେ ମାଇକି ଦେଲ ତାଙ୍କୁ।
ଆଲେ ଭୋକରେ ଥିବା ଲୋକ ସଞ୍ଚୟ କେମିତି କରିବ? ଯିଏ ଭୋକରେ ଅଛି, ଯାହା ପାଖରେ ଖାଇବା ନାହିଁ, ସିଏ ଭାବୁଛି ଯେ ମୋତେ 5000 ଟଙ୍କା ମିଳିଲେ ମୁଁ ଯାଇକି ମୋ ଛୁଆକୁ ଖୁଆଇଦେବି, ଖାଇବ।
ହଁ ହଁ,
ଆଉ ସିଏ 5 ସଞ୍ଚୟ କରିବ, ଆଉ 5000 ମିଶିଲେ ମୁଁ କ'ଣଟା କରିବି?
ହଉ ଭଉଣୀ, ତମେ ଆଗେ ରାଗ ଶାନ୍ତ କଲ। ଆଉ ତମେ ଗଲ ଏତେ ରାଗୁଛ, ବିପି ବଢିଯିବ। ଟିକେ ରାଗ ଥଣ୍ଡା ହୁଅ। ହଁ,
ଏଇଟା ରାଗ ନାହିଁ, ମୁଁ ସେ ଏଇଟା ରାଗ ନୁହେଁ କି ମୁଁ ସେ ଯେଉଁ ଯୋଜନା ବିରୋଧରେ ନୁହେଁ। ମୋର ଗୋଟିଏ ମୋର ଗୋଟିଏ ମନ ଥାଏ, ତମେ ଯେତିକି ଦେବା ପାଇଁ ଚାହୁଁଥିଲ, ତମେ ଯାହା କହିଥିଲ ସେୟା କର।
କହିବା କଥା ଆଉ ଟିକେ ଟଙ୍କା ଦବାର ଥିଲା, ଆଉ କିଛି ଟଙ୍କା। ହଁ ହଁ ହଁ
ଆମେ 2 ବର୍ଷରେ 25 50,000 ଟଙ୍କା ଦେବୁ, 2 ବର୍ଷରେ ଦିଅ।
ହଁ
ଆଉ ତମେ 5 ଦେଇଦେବ, ଆଉ 5 ପାଇଁ ଅନେଇତା 6 ବର୍ଷ, ପୁଣି 6 ମାସ ପରେ ଆଉ 5 ପାଇଁ ଅନେଇତା 6 ମାସ, ଇରେ 5 5, ସେ 5000 ଟଙ୍କା ପଳେଇଥିବ, ସେ କୋଉଠି ହବ?
ହଁ ହଁ,
କିନ୍ତୁ ମନୋରମା, ଏସବୁ ଭିତରେ କିନ୍ତୁ ପ୍ରଶ୍ନ ଆସୁଛି, ମହିଳାଙ୍କ ପାଇଁ ଇଏ ଯୋଉ ସୁଭଦ୍ରା ଯୋଜନା କେତେ ବଡ ଗେମ୍ ଚେଞ୍ଜର ହେବ? କାରଣ ମହିଳାଙ୍କ ଆକାଉଣ୍ଟକୁ ସିଧାସଳଖ ଚେଞ୍ଜ ଆସିବ।
କେବଳ ସେତିକି ହିଁ ଲକ୍ଷ୍ୟ, କେବଳ ସେତିକି ହିଁ ଲକ୍ଷ୍ୟ। ପୂର୍ବ ସରକାର SHG କରିକିରି ଟଙ୍କା ଦେଇକିରି ମହିଳାଙ୍କୁ ରଖିଥିଲେ, ଏମାନେ ସୁଭଦ୍ରା ଦେଇ ଦେଇ ଟଙ୍କା, ମାନେ ସୁଭଦ୍ରାଙ୍କୁ ପ୍ରକୃତରେ ଜଗା ବଳିଆ ଯୁଆଡ଼େ ଯାଉଛନ୍ତି ଯାଆନ୍ତୁ, ଆମେ ସୁଭଦ୍ରାଙ୍କୁ ଧରିଲେ ସେ ଯଦି ମହାଲକ୍ଷ୍ମୀ ଧରିଲେ ଜଗନ୍ନାଥ ଟାଣି ହେଇକି ଆସିବେ ବାଧ୍ୟ। ସେମିତି ସୁଭଦ୍ରାଙ୍କୁ ଧରିଲେ ଭାଇ ଆସିବ, ଝିଅକୁ ସ୍ତ୍ରୀ ପଇସା ମିଳିଛି ବାପା ଆସିବ, ସ୍ତ୍ରୀ କହିବ ଯେ ଏଇ ମୋତେ ପଇସା ଦେଇଛି ତୁ ଭୋଟ ଦେବୁ ସ୍ୱାମୀ, ସ୍ୱାମୀ ଦେଲା, ମା କହିବ ପୁଅ ଦେବୁ, ସମ୍ପୂର୍ଣ୍ଣ ସେଇଆ।
ଆଚ୍ଛା, ତ ଆପଣ କହୁଛନ୍ତି କି ଏ ସବୁ କେବଳ ଭୋଟ ରାଜନୀତି ପାଇଁ?
ଆଉ ତା ଭିତରେ ଦ୍ୱିତୀୟ କ'ଣ ଭାବୁନ?
କିନ୍ତୁ ଭୋଟ ତ ସମସ୍ତେ ନିଜ ଇଚ୍ଛାରେ ଦଉଛନ୍ତି ନା, କି ମତେ ମୋ ସ୍ୱାମୀ ଯାହା କହିଦେବେ ମୁଁ ସେଇ ହିସାବରେ।
ଏ ଆମେ ସିନା ଶୁଣ, ଯେଉଁମାନେ ପାଠଶାଠ ପଢ଼ିଛେ ଶିକ୍ଷିତ ହେଇଛେ, ଗାଁ ଚଳେ
ନା ନା ନା, ଯୋଉମାନେ ପଢି ନାହାନ୍ତି ବି, ଗାଁରେ ବି ଯୋଉମାନେ ରହୁଛନ୍ତି, ସେମାନେ ସେଇଠି ଯାଇକି ଭୋଟ ଦେଲା ବେଳକୁ ନିଜ ଇଚ୍ଛାରେ ହିଁ ଭୋଟ ଦେବେ ନା, ନା ସ୍ୱାମୀ ଯାହା କହିକି ପଠେଇଥିବ ସେଇ ହିସାବରେ ଭୋଟ ଦେବେ।
ତ ଘରୁ ସ୍ୱାମୀର ଚାଲିଥିବ।
କିନ୍ତୁ ଏ ଯୋଜନା ତ ସେଇମାନଙ୍କ ପାଇଁ ନା ମନୋରମା, ଯୋଉମାନେ ଏତେ ମାତ୍ରାରେ ଆର୍ଥିକ ଭାବରେ ସ୍ୱଚ୍ଛଳ ନାହାନ୍ତି, ଯୋଉମାନେ ଏତେ ଶିକ୍ଷିତ ନାହାନ୍ତି, ସେମାନଙ୍କ ଆକାଉଣ୍ଟକୁ ଟଙ୍କା ଆସୁଛି ମନୋରମା।
ଆରେ ଭାଇ, ସେଇଟା ତ କହୁଛି, ସ୍ୱଚ୍ଛଳ ଲୋକ ଖୁସି ହବ ଯେ ମତେ ସିଏ ଭାବିବ ଯାହା ହଉ 50 ଟଙ୍କା ନଥିଲା 5000 ଟଙ୍କା ପାଇଲା, ଯେ ସଶକ୍ତ ହବ, ଆକୁ ନେଇକି ସେ ସ୍ୱାବଲମ୍ବୀ ହବ, ସେଇଟା ହେଇପାରେ।
ହଁ, ସ୍ୱାବଲମ୍ବୀ ହେଇପାରିବ, କାହିଁକି ହେଇପାରିବନି?
ଆରେ ଭାଇ, ତା ପାଖରେ ଯାହା ପାଖରେ କିଛି ନଥିବ ସିଏ କି ସ୍ୱାବଲମ୍ବୀ ଦେବ?
5000 ଟଙ୍କା ବି ସେ ଇନଭେଷ୍ଟ କରିକି କିଛି ଗୋଟେ ଛୋଟ ବ୍ୟବସାୟ ଆରମ୍ଭ କରିପାରିବ। ମାନେ ନର୍ମାଲ ଗୋଟେ ଷ୍ଟାର୍ଟଅପ୍ ପାଇଁ ଯଦି 10,000 ଟଙ୍କା ଯଦି ଦରକାର ପଡୁଛି, 10,000 ଟଙ୍କା।
ଯାହା କିଛି କରିଥିବ ତାହେଲେ
ନାଇଁ, ଦେବଶ୍ରୀ ଆଉ ସୌମ୍ୟା, ମୁଁ ବି ମନୋରମାଙ୍କ କଥାରେ କିଛି ମାତ୍ରାରେ ଏକମତ ଯେ ଯାହାର ଆର୍ଥିକ ଅବସ୍ଥା ଏତେ ଭଲ ନଥିବ, ମଧ୍ୟବିତ୍ତ ଶ୍ରେଣୀର ଯିଏ ତଳକୁ ଥିବେ, ସିଏ 5000 ଟଙ୍କା ନେଇ କେତେ ସ୍ୱାବଲମ୍ବୀ ହେଇପାରିବ, କେତେ ତାକୁ ସଞ୍ଚୟ କରି କେତେ 2 ଗୁଣା କରିପାରିବ? ଆପଣ ଗୋଟେ ଥର ଚିନ୍ତା କରନ୍ତୁ, ସିଏ ଅଭାବ ଭିତରେ ଚଳୁଥିବ।
25,000 କି 50,000 ପାଇଥିଲେ କିଛି କରିପାରନ୍ତାନି।
ଆପଣ ଜାଣିଥିବେ ତେଲ ଲିଟର ପିଛା 20 ଟଙ୍କା ହାଇକ୍ ହେଇଛି, ତ ସିଏ କେମିତି 5000 ଟଙ୍କାଟି ନେଇକି ତା ଘରର ଅସୁବିଧା, ଘରର ଖର୍ଚ୍ଚ କରିବ ନା ତାକୁ ନେଇ ସେ କୋଉ ବ୍ୟବସାୟ କ୍ଷେତ୍ରରେ ଲଗେଇବ?
ବଢ଼େଇଦେଲେ।
ଇଏ ବି ସମ୍ଭବ ନୁହେଁ ନା।
କିନ୍ତୁ ଲିପି, ଆପଣ ଦେଖନ୍ତୁ, ଯଦି 5000 ଟଙ୍କା ଆଜି ସରକାର ଦଉଛନ୍ତି, ତାଙ୍କ ପାଖରେ ଯୋଉ ପୁଞ୍ଜି ଥିବ ସେ ପୁଞ୍ଜି ସହିତ ଆଉ 5000 ଟଙ୍କା ଆଡ୍ ଅନ୍ କରିବେ ଏବଂ ସେଥିରେ ସେମାନେ ବିଜନେସ୍ କରିବେ।
ତମେ ବା ଆରେ ପୁଞ୍ଜି ଥିବ କୋଉଠୁ? ଯଦି ତମେ ଅଭାବୀ ଅସୁବିଧା ମହିଳାଙ୍କ ହାତ ମାନେ ଅସୁବିଧା ଥିବା ମହିଳାମାନଙ୍କୁ ଦେବା ପାଇଁ ଚାହୁଁଛ, ତାହେଲେ ପୁଣି ତା ପାଖରେ ପୁଞ୍ଜି ଥିବ ବୋଲି କେମିତି ଜାଣିଲ? ତାମାନେ ତମେ ଯେଉଁମାନଙ୍କ ପାଖରେ ଅଛି ତମେ ତାକୁ ଦେବା ପାଇଁ ଚାହୁଁଛ।
ଓକେ, ଯଦି ଯୋଉମାନଙ୍କ ପାଖରେ ପଇସା ନାହିଁ ଆଉ ସରକାର ତାଙ୍କୁ ପଇସା ଦଉଛନ୍ତି ଜଲି, ତାହେଲେ କୋଉଠି ନା କୋଉଠି ସେମାନଙ୍କର ସେମାନେ କାମରେ ଲଗେଇବେ, ସେମାନେ ବିଜନେସ୍ କରିବେ, ସେମାନେ ତାଙ୍କ ଛୁଆଙ୍କୁ ପାଠ ପଢେଇବେ, ଡ୍ରେସ୍ କିଣିବେ।
କିଛି କ'ଣ ବିଜନେସ୍ କରିବେ?
ଇଏ ବା ଆରମ୍ଭରୁ ଗୋଟେ ନାକ ଟେକି ଦେଇଛନ୍ତି, ସେଇଲାଗି ଇଏ ପ୍ରୋବ୍ଲେମ।
ବାଇରେ ପରିବା ଲଗେଇବେ, ବାଇରେ ପରିବା ଲଗେଇବେ, ମଞ୍ଜି କିଣିବେ, ଗଛ ଲଗେଇବେ, ତାହେଲେ ଆଉ କିଛି ନାହିଁ।
ମୋ ମତରେ ସରକାର ଯଦି ଆଉ ଗୋଟେ ଯୋଜନା କରି କୋଉ ପଟେ ମହିଳାମାନଙ୍କୁ ଯଦି କାମରେ ଲଗେଇ ପାରିଥାନ୍ତେ ବା ଯଦି କିଛି ନିଯୁକ୍ତି ଦେଇ ପାରିଥାନ୍ତେ, ମୋ ମତରେ ମହିଳାମାନଙ୍କର ଆର୍ଥିକ ଅବସ୍ଥା ସୁଧୁରି ପାରିଥାନ୍ତା।
କର୍ମ
ଇଏ ଗୋଟେ କଥା ହେଇପାରିଥାନ୍ତା।
ସୌମ୍ୟା, ସିଧା କଥା ହେଲା, ଯେତିକି ଟଙ୍କା ରାଶି ଦେଇଛନ୍ତି ସରକାର, ଆଉ ଯଦି କିଛି ଦେଇଥାନ୍ତେ ଯେମିତି ଆଗରୁ କୁହା ହେଇଥିଲା, ତାହେଲେ ଏ ଯାତ୍ରା ପାଲା ହେଇନଥାନ୍ତା। ଏବେ ଯେତିକି ଟଙ୍କା ମିଳିଛି ସେ ଟଙ୍କାରେ କ'ଣ କରିବେ କ'ଣ ନ କରିବେ ସିଏ ତ ଟେନସନ୍। ତା ଦେହରେ କିଛି ଭଉଣୀ ଅଛନ୍ତି, ସିଏ କହୁଛନ୍ତି କି ଏଇଟା ହବନି ସେଇଟା ହବନି। ଆଉ କିଛି ଅଛନ୍ତି ସିଏ କିନ୍ତୁ ଭାରି ଖୁସି, ମଲା ଆଇଛି କିଛି ନଥିଲା ମିଳିଛି ଖୁସି, ଆଉ ଏଇ ତ ଆଉ।
ତାର କାରଣ ବି ରହିଅଛି, କାରଣ ସ୍ୱାମୀଙ୍କୁ ପଚାରିବାକୁ ପଡ଼ିବନି, ଘରର ଆଉ କାହାକୁ ପଚାରି ନିଜ ଇଚ୍ଛାରେ ଶାଢ଼ୀ କିଣିବେ, ଛୁଆ ପାଇଁ ଡ୍ରେସ୍ କିଣିବେ, ଭଲ ମନ୍ଦ ଖାଇବେ, ପାର୍ଲର ଯିବେ, ଇଏ ବି ଗୋଟେ କାରଣ ହେଇପାରେ।
ହଁ, ଆଉ ମଲା ସୋସିଆଲ ମିଡ଼ିଆରେ ବା ରିଲ୍ସ ଉଡ଼ିଲାଣି, ଦେଖିନାହାନ୍ତି କି? ଆଉ ସୋସିଆଲ ମିଡ଼ିଆ ଖାଲି ଉଠୁଛି ପଡୁଛି, କୁଆଡ଼େ ଆକାଉଣ୍ଟକୁ ଟଙ୍କା ଆସୁ ଆସୁ ଆକ୍ସନ ହେଇଗଲାଣି ଚାରିଆଡ଼େ।
ନିହାତି ଭାବରେ ଆକାଉଣ୍ଟକୁ ଟଙ୍କା ଆସିଛି ଏବଂ ସୁଭଦ୍ରା ଯୋଜନା ଇଏ ହେଉଛି ସରକାରଙ୍କର ବହୁ ପ୍ରତୀକ୍ଷିତ ଯୋଜନା।
ନିଅ ଭଉଣୀ।
ଏହାକୁ ନେଇ ଗାଁ ଗଣ୍ଡାଠୁ ସହର ସବୁଠି ଚର୍ଚ୍ଚା ଆଲୋଚନା କରାଯାଉଛି। ଆମେ ମଧ୍ୟ ଆଜି ନ୍ୟୁଜ୍ ରୁମ୍ରେ ଏ ସମ୍ପର୍କରେ ଆଲୋଚନା କଲୁ, ମତ ଭିନ୍ନ ଭିନ୍ନ ଆସୁଛି, ମିଶ୍ର ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସୁଛି। କିନ୍ତୁ ଏହାର ଭିତରେ ମହିଳାଙ୍କ ଭିତରେ କ୍ରେଜ୍ ରହୁଛି, କାରଣ ଆପଣ ମଧ୍ୟ ଜାଣିଥିବେ ଯେତେବେଳେ ଅନଲାଇନରେ ଆବେଦନ କରାଯାଉଥିଲା କେମିତି ରାତି ରାତି ଉଜାଗର ରହି ମହିଳାମାନେ ଆବେଦନ କରୁଥିଲେ। ଆଜି ଟଙ୍କା ପାଇବା ପରେ ମହିଳାଙ୍କର ପ୍ରତିକ୍ରିୟା ମଧ୍ୟ ଆସିଛି। ସେମାନେ କହୁଛନ୍ତି କି ଏ ଟଙ୍କାକୁ ନେଇ ଆମେ ଛୋଟମୋଟ ବିଜନେସ୍ ଆରମ୍ଭ କରିବୁ। ୟାର ଭିତରେ ତର୍କ ବିତର୍କ ତ ଜାରି ରହିବ, କିନ୍ତୁ ସବୁଠୁ ବଡ଼ କଥା ହେଉଛି କି ସରକାରଙ୍କର ଇଏ ଯୋଜନା ମହିଳାଙ୍କ ପାଇଁ, ମହିଳା କେମିତି ଅଧିକ ସଶକ୍ତ ହୋଇପାରିବେ, ସ୍ୱାବଲମ୍ବୀ ହୋଇପାରିବେ।